ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Rajesh, welcome to my new blog. ତ ବର୍ତ୍ତମାନ ମୁଁ ଆସିଛି ଓଡ଼ଗାଁ ପାର୍କ, ଓଡ଼ଗାଁ ପାର୍କ ଦେଖିବାକୁ ଆସିଛି। ତ ଆଜି ମହୋତ୍ସବ ହେଉଛି ଓଡ଼ଗାଁରେ, ତ ପାର୍କ ବୁଲିବୁ ଆଉ ମହୋତ୍ସବ ଦେଖିଯିବୁ ଦୁଇଟା ଆଗ। ଚାଲନ୍ତୁ ଯିବା ଦେଖିବା ପାର୍କ, ଓଡ଼ଗାଁ ପାର୍କ ଦେଖିବା କେମିତି ହେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ଗାଁ ପାର୍କ, ଦେଖି ନିଅନ୍ତୁ। ତ ଇଏ ହେଉଛି ଓଡ଼ଗାଁ ପାର୍କ, କେତେ ସୁନ୍ଦର ହେଇଛି ପାର୍କ। ପିଲା ରିଲ୍ସ ବନାଉଛନ୍ତି ଏପଟେ। ଏପଟେ ଅଛି ଗୁଆ ଗଛ, କେତେ ସୁନ୍ଦର ପରିବେଶ। ତ ଏପଟେ ଚାଲିଛି ଦୋଳି, ଦେଖି ନିଅନ୍ତୁ। ତ କ'ଣ କହିଲୁ? ଏପଟେ ବସିଛି ଜଗନ, ଏପଟେ ଶୁଭମ ବସିଛି, ଜେଜେ ବସିଛନ୍ତି, ମିଶିକି ଆସିଛୁ ସବୁ ସାଙ୍ଗ ହେଇକି। ଏପଟେ ପିଲା ଦେଖନ୍ତୁ ଦୋଳି ଖେଳୁଛନ୍ତି ବସିକି, ଫଟୋ ଉଠା ସବୁ ଚାଲିଛି ପିଲାଙ୍କର। ଏପଟେ ପିଲା ଦୋଳି ଖେଳୁଛନ୍ତି ବସିକି, ଦେଖନ୍ତୁ ବଢ଼ିଆ ଦୋଳି, କେତେ ମଜା ଲାଗୁଛି ଦୋଳି ଖେଳିଲେ। କିନ୍ତୁ ଆମମାନଙ୍କୁ ସେଥିରେ ଆଲାଉ ନାହିଁ, ବଡ଼ ପିଲା ଯେହେତୁ ଆମେ, ଛୋଟ ପିଲା ସେମାନେ, ତାଙ୍କ ପାଇଁ ଆଲାଉ ଅଛି। ତ ବର୍ତ୍ତମାନ କାହ୍ନା, କାହ୍ନା ଇଆଡ଼େ, କାହ୍ନା ଇଆଡ଼େ ଆସ, କାହ୍ନା କାହ୍ନା ଆସ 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 ଆସ। ବର୍ତ୍ତମାନ କାହ୍ନା ଭେଟ ହେଇଗଲା ସାଙ୍ଗରେ। ଏପଟେ ପାର୍କ ଆସିଥିଲି, କାହ୍ନା କ୍ରିକେଟର କାହ୍ନା।
ହାଇ ହାଇ।
ହଁ, ଏତିକି ଏତିକି।
ଏ ହଣ୍ଡେ।
ଏ 100
ଏପଟେ ଲୋକ ବର୍ତ୍ତମାନ ଆସୁଛନ୍ତି ଏବେ। ପାର୍କ 4ଟାରୁ 8ଟା ଖୋଲା ଅଛି। ଏପଟେ ସବୁ ଆସୁଛନ୍ତି, ଦେଖନ୍ତୁ କେତେ ଲୋକ ଆସୁଛନ୍ତି ବର୍ତ୍ତମାନ। ତ ଦେଖନ୍ତୁ, ଇଏ ହେଉଛି ଓଡ଼ଗାଁ ପାର୍କ। ସେପଟେ ଦେଖନ୍ତୁ ଚାଲିଛି ୱାଟର ଡ୍ୟାନ୍ସ ଚାଲିଛି। ପାର୍କ ତ ନଥିଲା, ଏବେ 4-5 ବର୍ଷ ହେଲା ପାର୍କ ତିଆରି ହେଇଛି, 5-6 ବର୍ଷ ଖଣ୍ଡେ ଓଡ଼ଗାଁ ପାର୍କ। କାମ ଆହୁରି ଚାଲିଛି, ଅଧା କାମ ଚାଲିଛି, ଅଧା କାମ ପୁରା ହେଇଗଲାଣି, ଏବେ ଅଧା କାମ ଚାଲିଛି। ଦେଖନ୍ତୁ ଏଠି ଏପଟେ ଚାଲିଛି ୱାଟର ଡ୍ୟାନ୍ସ, ୱାଟର ଡ୍ୟାନ୍ସ ବର୍ତ୍ତମାନ ଚାଲିଛି। କେତେ ସୁନ୍ଦର ହେଇଛି ନା ୱାଟର ଡ୍ୟାନ୍ସଟା, ବହୁତ ସୁନ୍ଦର ଲାଗୁଛି। ଏପଟେ ସବୁ ଫଟୋ ଉଠା ଉଠି ଚାଲିଛି। ଲୋକ ଫଟୋ ଉଠାଇବାରେ ବ୍ୟସ୍ତ ୱାଟର ଡ୍ୟାନ୍ସରେ, ମଜି ଯାଇଛନ୍ତି ପୁରା ଲୋକ ୱାଟର ଡ୍ୟାନ୍ସରେ ଫଟୋ ଉଠାଇବା ପାଇଁ। ଫଟୋ ଉଠା ଚାଲିଛି ଏପଟେ। ଏପଟେ ବି ପାର୍କ ଆସିଲେ ତ ଫଟୋ ଆଗ ଫଟୋ, ତାପରେ ଯାହା ଜାଣାଶୁଣା କଥା। ଇଏ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ଓଡ଼ଗାଁ ପାର୍କ। କେବେ ଯଦି ଫାଙ୍କା ହୁଏ ଆପଣ ବୁଲି ଆସିବେ ଓଡ଼ଗାଁ ପାର୍କ, ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ ମଣ୍ଡା ଫୁଲ ଗଛ ଲାଗିଛି, ମଣ୍ଡା ଇଟିମୂଳା ମଲ୍ଲି। ଏପଟେ ସବୁ ପାର୍କ କାମ ଚାଲିଛି ଆହୁରି ପାର୍କର। ଏପଟେ ଗଛଟା ଶୋ କରି ଲଗାହେଇଛି, ବଢ଼ିଆ ସୁନ୍ଦର ଲାଗୁଛି, ମାନେ ଡିଜାଇନ୍ ପୁରା କରିକି ଚାରିପଟେ ଦେଖନ୍ତୁ ବଢ଼ିଆ ଡିଜାଇନ୍ ଲଗାହେଇଛି ଗଛଟା, ଚାରିଟା ଗଛ।
ପିଲାଙ୍କର ରିଲ୍ସ ଦେଖା ଚାଲିଛି, ରିଲ୍ସ। ଏପଟେ ସବୁ ଥୁଆ ହେଇଛି, ଡଙ୍ଗା ଟାଇପ୍ର ଗୋଟେ ଥୁଆ ହେଇଛି, ସେଇଟା ପେଡ଼ାଲ ମାରିକି ପାଣିରେ ଚାଲିବ ସେଇଟା। ସେପଟ ସାଇଡ଼୍ ଗୋଟେ ପୋଖରୀଟେ ଅଛି, ମୁଁ ଦେଖେଇଦିଏ ଆପଣମାନଙ୍କୁ। ସେ ପୋଖରୀରେ ସବୁ ପକାହବ। କାମ ତ ହେଇନି, ଆଉ ହେବ, ସେଥିପାଇଁ ଥୁଆ ହେଇଛି ଏରା ସବୁ। ଗୋଟେ ୱାଟର ଡ୍ୟାନ୍ସ ଆଉ ଗୋଟେ ଚାଲୁ ହେଇନି, ହବ, ଚାଲୁ ହବ। ଏବେ ବନ୍ଦ ଅଛି, ଚାଲୁ ହବ, ଆଗକୁ ଚାଲୁ ହବ। ଆଉ ବର୍ତ୍ତମାନ ମୁଁ ଆସି ଗେଟ୍ ବାହାରେ ପହଞ୍ଚି ଯାଇଛି। ଇଏ ହେଉଛି ପାର୍କ ଗେଟ୍। ଦେଖନ୍ତୁ, ପୁରା ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ପୁରା ପାର୍କର ଭ୍ୟୁ। ବହୁତ ସୁନ୍ଦର ହେଇଛି ପାର୍କଟି, କେବେ ଆସନ୍ତୁ ବୁଲି। ଏ 4ଟାରୁ ସନ୍ଧ୍ୟା 8ଟା ଯାଏଁ ପାର୍କ ଖୋଲା ରହେ। କାମ ଚାଲିଛି ଯେହେତୁ ବନ୍ଦ ଫନ୍ଦ ଟିକେ ରହିଯାଉଛି। ବର୍ତ୍ତମାନ ମୁଁ ଆସି ଗେଟ୍ ପାଖରେ ପହଞ୍ଚି ଯାଇଛି, ପାର୍କ ଗେଟ୍ ପାଖରେ। ଆପଣଙ୍କୁ ଗେଟ୍ଟା ଦେଖାଇ ଦେଉଛି, ପାର୍କ ଗେଟ୍। ଦେଖନ୍ତୁ, ଇଏ ହେଉଛି ପାର୍କର ଗେଟ୍। ଦେଖାଇ ଆପଣମାନଙ୍କୁ ଗେଟ୍ଟା। ଇଏ ହେଉଛି ଓଡ଼ଗାଁ ପାର୍କର ଗେଟ୍, ଦେଖିଦିଅନ୍ତୁ ଗେଟ୍ର ଭ୍ୟୁଟା। ଏବେ 2 ବର୍ଷ ହେଲା ଗେଟ୍ ଭ୍ୟୁଟା ତିଆରି ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଅଲଗା ଭ୍ୟୁ ଥିଲା, ଏବେ ଭ୍ୟୁଟା ଚେଞ୍ଜ ହେଇଛି, ଗେଟ୍ ଭ୍ୟୁଟା ତ ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା। ପାର୍କ ଭିତରେ ଗେଟ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପଛପଟେ ଲାଇଟ୍ଟା ଲାଗିନି, ଲାଇଟ୍ ଲାଗିବ, ସବୁ ଉନ୍ନତ ହୋଇଛି। ଆପଣମାନଙ୍କୁ କହୁଥିଲି, କହୁଛି ଉନ୍ନତି ହେଇନି, ହବ, କାମ ଚାଲିଛି ଆହୁରି। ଲୋକ ଆସୁଛନ୍ତି, ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଲୋକ ଆସୁଛନ୍ତି, ଯାଉଛନ୍ତି ପାର୍କକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ଗାଁ ପାର୍କର ଭ୍ୟୁ। ଆଉ ମୁଁ ମହୋତ୍ସବ ବର୍ତ୍ତମାନ ଯିବି। ମହୋତ୍ସବ ତ ଆପଣମାନଙ୍କୁ କିଛି ଶୁଭିବନି, କିଛି କହିଲେ ବି। ଯାହା ମୁଁ ଆପଣମାନଙ୍କୁ ଦେଖେଇଦେବି ଡ୍ୟାନ୍ସ ପ୍ରୋଗ୍ରାମଟା, ଡ୍ୟାନ୍ସ ପ୍ରୋଗ୍ରାମ ଦେଖେଇଦେବି, ଆପଣ ଦେଖିବେ। ଆଉ ଏବେ ବର୍ତ୍ତମାନ ହେଉଛି, ଏଇଟା ହେଉଛି ଓଡ଼ଗାଁ ପାର୍କ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କେତେବେଳେ ବୁଲି ଆସିବେ ଟିକେ ପାର୍କକୁ।